ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋର ଶୁଭ ସକାଳ। ତ ଟାଇମ୍ ହେଇଗଲାଣି 5ଟା 24। ମୁଁ 5ଟା 10ରୁ ଉଠିଲିଣି। ଟିକେ ଫ୍ରେଶ୍ ହେଇକି, ବ୍ରସ୍ କରିକି ତ ଏବେ ବାହାରିବି ଯିବା ପାଇଁ। ତ ଆଜି ହେଉଛି ମୋ ଫୋର୍ଥ ଡେ 30 ଡେ ଚ୍ୟାଲେଞ୍ଜର। ତ ଚାଲନ୍ତୁ, ଆଗେ ଡ୍ରେସ୍ ପିନ୍ଧିକି ବାହାରି ଯିବା। ମୁଁ ଆଜି ବି ପାର୍କ ଯିବି, ତ ପାର୍କରେ ଯାଇକି ମର୍ଣ୍ଣିଂ ୱାକ୍ଟା ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି ଆପଣଙ୍କ ଆଶୀର୍ବାଦରୁ। ତ ଏବେ ସକାଳ ପାଖାପାଖି 5:30 ହେଇଗଲାଣି। ତ ଏବେ ମୁଁ ବାହାରିକି ରେଡ଼ି ହେଇସାରିଲିଣି। କାଲି ଯେଉଁ ପାର୍କକୁ ମୁଁ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇ ପାର୍କ ହିଁ ଆଜି ଯିବି। ତ 5:30 ବାଜିଛି, ମାନେ ମୁଁ ସେଇ 7ଟା 10-15 ଭିତରେ ସେଠି ମୋର ମର୍ଣ୍ଣିଂ ୱାକ୍ ସାରିକି ଆସିବି। ତ ଚାଲନ୍ତୁ, ଆଜି ଡେର ପ୍ରଥମେ ମର୍ଣ୍ଣିଂ ୱାକ୍ଟା ଷ୍ଟାର୍ଟ କରିଦେବା। ଆଜି ମୋର ଫୋର୍ଥ ଡେ। ତ ଆପଣମାନେ ଯଦି କିଛି ବି ମୋଠୁ ଇମ୍ପ୍ରୁଭ୍ ପାଉଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆଜିର ଚାଲନ୍ତୁ, ଡେର ମୋର କେମିତି କ'ଣ ସବୁ ମୁଁ ପ୍ଲାନିଂ, ଡାଏଟ୍ ପ୍ଲାନିଂ ଅଛି, ମୁଁ ଆପଣଙ୍କୁ ସେୟାର କରିବି। ଆଜି ମୋର ଏକ୍ସରସାଇଜ୍ ଏବେ ସରିଯାଇଛି। ଟାଇମ୍ ହେଉଛି ଦେଖନ୍ତୁ 6ଟା 53, 7ଟା ବାଜିବାକୁ 7 ମିନିଟ୍ ଅଛି ଟାଇମ୍। ତ ଜଷ୍ଟ ମୋର ସବୁ ଏକ୍ସରସାଇଜ୍ ସରିଗଲା। ଦେଖିପାରୁଥିବେ ମୋ ମୁହଁରେ କେମିତି ସବୁ ଝାଳ ବାହାରୁଛି। ତ ଚାଲନ୍ତୁ, ଏବେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ପୁଣି ଥରେ ଦେଖାହେବା। ଏକ୍ସରସାଇଜ୍ ନିହାତି ବି ଦରକାର ବଡ଼ିକୁ। ଯେଉଁମାନେ ବି କୌଣସି ରୋଗ ଥାଉ ନଥାଉ ବି, ସବୁବେଳେ ବି ଏକ୍ସରସାଇଜ୍ ନିଡ଼େଡ଼ ବଡ଼ିକୁ। ତ ଆପଣମାନେ ସବୁବେଳେ ଏକ୍ସରସାଇଜ୍ କରନ୍ତୁ ଆଉ ପୁରା ବି ରିଲାକ୍ସ ଫିଲ୍ କରନ୍ତୁ। ମୁଁ ଏକ୍ସରସାଇଜ୍ କଲା ଦିନଠାରୁ ବହୁତ ବି ରିଲାକ୍ସ ଫିଲ୍ କରୁଛି। ସବୁ ଜିନିଷରେ ଇଣ୍ଟରେଷ୍ଟ ଲାଗୁଛି, ଆଡ଼ଭାନ୍ସ ଲାଗୁଛି, ତା ସହିତ ଫ୍ରି ବି ଲାଗୁଛି। ସେଥିପାଇଁକି ନିଦ ବି ସଫିସିଏଣ୍ଟ ହେଉଛି, ଠିକ୍ ଟାଇମ୍ରେ ନିଦ ହେଉଛି। 10ଟା ବାଜିଲା ବେଳକୁ ହିଁ ନିଦ ହେଇଯାଉଛି। ତ ଯେହେତୁ ବଡ଼ିରେ ୱାର୍କ ହେଉଛି, ବଡ଼ିରେ ଝାଳ ବାହାରୁଛି, ବଡ଼ି ରିଲାକ୍ସ ହେଇଯାଉଛି, ସେଥିପାଇଁ ବଡ଼ିର ସବୁ ଆକ୍ଟିଭ୍ ଲାଗୁଛି। ତ ନିହାତି ବି ଆପଣମାନେ ଯଦି ଏକ୍ସରସାଇଜ୍ କରୁନାହାନ୍ତି, ନିହାତି ବି କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ପୁରା ଫ୍ରେଶ୍ ହେଇକି ଆସିଯାଇଛି। ତ ଦିନଟା ପୁରା ବି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଏବେ ଫ୍ରେଶ୍ ହେଇକି ଆସିଯାଇଛି। ଏବେ ମୋର ଠାକୁର ପୂଜାଟା କରିନି। ଠାକୁର ପୂଜା କରିକି ମୁଁ ଆଫ୍ରେଶଟା ନେବି। ତାପରେ 30 ମିନିଟ୍ସ ପରେ ମୁଁ ସେକ୍ଟା ନେବି। ତ ସମୟ ହେଇଛି 7ଟା 50 ହେଇଛି। କେତେ ଜଲ୍ଦି ଉଠିଲା ବେଳକୁ କେତେ ଜଲ୍ଦି ଜଲ୍ଦି ସବୁ କାମ ସରିଯାଉଛି। ଯେତେ ଲେଟ୍ ହେଲା ବେଳକୁ ଦିନଟା ବହୁତ ଲାଗୁଛି ଛୋଟ। ଯଦି ଜଲ୍ଦି ଉଠୁଛି ନା, ଲାଗୁଛି ଦିନଟା ବହୁତ ବଡ଼। ତ ବହୁତ ବି ଫ୍ରେଶ୍ ଲାଗୁଛି, ସବୁ କାମ କରିବା ପାଇଁ ବି ଇଣ୍ଟରେଷ୍ଟ ଲାଗୁଛି। ଆଉ 3 ଦିନର ଏକ୍ସପିରିଏନ୍ସ ଯଦି କହିବି, ସେଇ ହର୍ବାଲ୍ ଲାଇଫଷ୍ଟାଇଲ୍ର ପ୍ରଡ଼କ୍ଟ ଉପରେ ଯଦି କହିବି, ତ ସଡ଼ନ୍ ତ ସବୁ ଜିନିଷର ରେଜଲ୍ଟ ତ ସଡ଼ନ୍ ମିଳିବ ନାହିଁ। ତ ଫେସ୍ରେ ଯେଉଁ ଟିକେ ଟିକେ ଥିଲା, ଟିକେ ଟିକେ ଲାଗୁଛି କମିଲା ଭଳିଆ। ତା ସହିତ ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ନ କରିକି ବି ମୋତେ ସେମିତି କିଛି ମାନେ ଲାଗୁନି କି ମୁଁ ବ୍ରେକଫାଷ୍ଟ କରିନି। ସେ ସେକ୍ଟା ପିଇ ସାରିଲା ପରେ ବି ମାନେ ପାଖାପାଖି 3-4 ଘଣ୍ଟା ମୋତେ ପୁରା ବି ଫ୍ରେଶ୍ ଲାଗୁଛି ଆଉ ଏନର୍ଜି ବଡ଼ିରେ ଲାଗୁଛି, ଯେଉଁଟାକି କେଉଁ ସବୁ କାମ କରିବା ପାଇଁ ଭଲ ଲାଗୁଛି। ତ ଦେଖାଯାଉ କ'ଣ କ'ଣ ଆଗକୁ ଇମ୍ପ୍ରୁଭ୍ ହେଉଛି ନାହିଁ, ନିହାତି ତ ଆପଣଙ୍କୁ ସେୟାର କରିବି। ତା ଭିତରେ ଟାଇମ୍ ହେଇଗଲାଣି ଆଫ୍ରେସ୍ ନେବା ପାଇଁ। ତ ଆ ଭିତରେ ମୁଁ ପୂଜାଟା କରିକି ଆଫ୍ରେସ୍ଟା ନେଇଯିବି।
ଆଇଫୋନରେ ଭିଡ଼ିଓ କଲାବେଳକୁ ମୁହଁରେ କେଉଁଠି କ'ଣ ଅଛି ପୁରା, ଛୋଟ ହେଇଥିଲେ ବି ବଡ଼ ହେଇକି ଜଣା ପଡ଼ିଯାଉଛି ପୁରା କ୍ଲିୟର। ଗରମ ଅଛି। ଜିଭ ପୁରା ପୋଡ଼ିଗଲାଣି ଟୋଟାଲି। ମୋର ଅଭ୍ୟାସ ନାହିଁ କିଛି ଗରମ ଉପରେ ପିଇବାର, ତ ସେଥିପାଇଁ କି ମୋତେ କଷ୍ଟ ହେଉଛି ପିଇବା ପାଇଁ। ଏଇଟା ତ ପିଇବାକୁ ପଡ଼ିବ ଯାହାହେଲେ, କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ପାଖାପାଖି 8:40 ହେଲାଣି। ତ ଏଠି ସେକ୍ ମୁଁ ବନେଇ ଦେଇଛି ପିଇବା ପାଇଁ। ତାକୁ ସେକ୍ଟା ପିଇଦେବା। ସେକ୍ ପିଇକି ବି ପାଣି ସଫିସିଏଣ୍ଟ ପିଇବାକୁ ପଡ଼ୁଛି। ପାଣି ପିଇବା ନିହାତି ଦରକାର।
ଟାଇମ୍ ପାଖାପାଖି ଏବେ 11:41 ହେଇଛି। ତ ମୁଁ ଯାହା ସେକ୍ଟା ପିଇଥିଲି 8:30 ବେଳେ, ଆଉ କିଛି ଖାଇନି ସେତେବେଳୁ। ତ ଏବେ ଭାବିଲି କି ଯେହେତୁ ଲଞ୍ଚ 1, 1:30ରେ କରିବି, ତ ସେଥିପାଇଁ ଏଠି କିଛି ଜଷ୍ଟ ଖାଲି ଫ୍ରୁଟ୍ସ ନେଇଛି, ଡ୍ରାଏ ଫ୍ରୁଟ୍ସ କିଛି ନେଇଛି, ତାକୁ ଭିଜେଇଥିଲି କାଲିଠୁ। ଡାର୍କ ଚକୋଲେଟ୍ ନେଇଛି ଗୋଟେ, ଡାର୍କର ଗୋଟେ କୁକିଜ୍ ନେଇଛି। ତ ଏବେ 11ଟା ବେଳେ ମୁଁ, 11:41 ହେଲାଣି, ତ ଜଷ୍ଟ ଖାଲି ଟିକେ ଖାଇଥିବି। ତାପରେ ପୁଣି ନେକ୍ସଟ ପୁଣି 1:30ରୁ 2ଟା ଭିତରେ ମୁଁ ଖାଇବି, ଲଞ୍ଚ କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରୁଛି। ଭାତ, ଏଠି ଡାଲମା କରୁଛି, ଏଠି ଏଇଟା ଗୋଟେ ମିକ୍ସ ଟାଇପ୍ର ଗୋଟେ ଭେଜ୍ କରିଦେଇଛି। ତାପରେ ଏଠି ପୋଟଳ ଆଳୁ ଭଜା କରୁଛି। ତାପରେ ଏଠି କାକୁଡ଼ି ସାଲାଡ଼ କରୁଛି। ଆଜି ବେଶୀ ଆଇଟମ୍ କରିହେଲାନି, ଏତେ ଆଇଟମ୍